ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ।
ନମସ୍କାର, ଜୁହାର। ମୁଇଁ ଡଲଫିନ୍ ସୁନା ଆପଣ। ବର୍ତ୍ତମାନ ଆମେ ଅଛୁ ପଞ୍ଚାୟତ ସମିତି ଡିଗ୍ରୀ କଲେଜ ଝାରବନ୍ଧରେ। ଆଉ ଆମେ ଜାନବାରକେ ପାଇଲୁ ଯେ ଏଇ କଲେଜରେ 27 ବରଷ ହେଲା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀକେ ଧୁମଧାମରେ ପାଳନ ହଉଛି। ତ ଆସୁନ୍ ଦେଖମା, ଜାନମା ଯେ କଲେଜରେ କେନ୍ତା ଗୋଟେ ଉତ୍ସବର ମାହୋଲ ଅଛେ, ସେଟାକେ ନେଇକରି ଆମର ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା। ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଡକ୍ଟର ଶ୍ରୀକାନ୍ତ ବାରିକ ସାର୍। ଆଉ ଆଜିର ମୁଖ୍ୟ ବକ୍ତା ହିସାବେ ସେ ଯୋଗଦାନ କରିଥିଲେ ଆଜିର କାର୍ଯ୍ୟକ୍ରମରେ। ତ ସାର୍ଙ୍କ ଠାରୁ ଜାନମା। ସାର୍, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଛାତ୍ରଛାତ୍ରୀ ମାନେ ଗଙ୍ଗାଧର ସାହିତ୍ୟରୁ କାଣା ପ୍ରେରଣା ନେଇ ପାରବେ ସାର୍?
ପ୍ରଥମେ ତ ଆପଣଙ୍କୁ ନମସ୍କାର, ଆପଣଙ୍କ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଗଙ୍ଗାଧର ମେହେର ହେଉଛନ୍ତି ପ୍ରକୃତରେ ପ୍ରାଚୀନତା ଓ ଆଧୁନିକତାର ଜଣେ ସମନ୍ୱୟବାଦୀ କାବ୍ୟଶିଳ୍ପୀ ଏବଂ ତାଙ୍କର ଯେନ୍ କାବ୍ୟ ସବୁ ଅଛି, ଯେନ୍ଟା ସମଗ୍ର ଭାରତୀୟତାର ଆତ୍ମାକୁ ପ୍ରକାଶ କରୁଛି, ଭାରତୀୟତାର ଯେଉଁ ଆଧ୍ୟାତ୍ମିକ ଅନୁଚିନ୍ତନ, ସାଂସ୍କୃତିକ ମୂଲ୍ୟବୋଧର ଯେଉଁ ଅନୁରଣନ ତାଙ୍କର କାବ୍ୟ କବିତା ଭିତରେ ଆମେ ଶୁଣିବାକୁ ପାଉଛୁ ଏବଂ ଯେ ଭାରତୀୟତାର ଯେଉଁ ନାରୀର ଆଦର୍ଶ, ଭାରତୀୟତା ନାରୀର ଯେନ୍ ତ୍ୟାଗ ଅଛି, ସେବା ଅଛି, ସମର୍ପଣ ଭାବ ଅଛି, ସେଇଟାକେ ନେଇକିରି ସେ ଗୋଟେ ନୂଆ ଦିଗନ୍ତ ସୃଷ୍ଟି କରୁଛନ୍ ଏବଂ ସମଗ୍ର ପୃଥିବୀର ସବୁ ସତ୍ତା ଭିତରେ, ସବୁ ସତ୍ତା ଭିତରେ, ସବୁ ସ୍ଥିତିରେ ଗୋଟେ ମଣିଷ ପୃଥିବୀର ସବୁ ସତ୍ତାରୁ ଅମୃତର ସନ୍ଧାନ କରିପାରବା। ଆକାଶରୁ, ପାଣିରୁ, ମାଟିରୁ, ପବନରୁ, ପ୍ରତ୍ୟେକ ସତ୍ତାରୁ ମଣିଷ ଅମୃତତ୍ୱର ସନ୍ଧାନ କରିପାରବା ଏବଂ ଦୁଃଖ ଯନ୍ତ୍ରଣା ସବୁ ସତ୍ତ୍ୱେ ଏ ପୃଥିବୀ ଗୋଟେ ମଧୁମୟର ଯେଉଁ ସତ୍ତା ତିଆରି କରିଛି, ଗୋଟେ ମଧୁମୟର ବାତାବରଣ ସୃଷ୍ଟି କରିଛି, ସେଇଟାକୁ ଚିହ୍ନବାର୍ ଲାଗି ଗଙ୍ଗାଧର ମେହେରଙ୍କର କାବ୍ୟ କବିତାକେ ଆମେ ପଢ଼ମା। ଆର୍ ଆଜିର ଯେନ୍ ଗୋଟେ ସମୟ ଖଣ୍ଡରେ ଆମେ ବଞ୍ଚୁଛୁ, ଗୋଟେ ଅସ୍ଥିର ପୃଥିବୀ ଭିତରେ ବ୍ୟକ୍ତି ବ୍ୟକ୍ତି, ଗୋଷ୍ଠୀ ଗୋଷ୍ଠୀ ଭିତରେ ଗୋଟେ ସାମ୍ପ୍ରଦାୟିକତା ଯେଉଁ ଫାଟ ସୃଷ୍ଟି ହେଉଛି, ମଣିଷ ମଣିଷ ଭିତରେ ରକ୍ତପାତ ହେଉଛି, ଯଦି ଆମେ ଗଙ୍ଗାଧରଙ୍କ କାବ୍ୟ ପଢ଼ମା, ତାହେଲେ ଏଇଭଳିଆ ଗୋଟେ ଦୁସ୍ଥିତିରୁ ଆମେ ମୁକ୍ତି ପାଇପାରମା। ମଣିଷ ଭିତରେ ସହନଶୀଳତା ବଢ଼ବା, ମଣିଷ ଭିତରେ ମାଟି ପ୍ରୀତିର କଥା ପଢ଼ବା, ମଣିଷ ଭିତରେ ମାତୃଭାଷା ପ୍ରୀତିର କଥା ବଢ଼ବା ଏବଂ ଗୋଟେ ନୂଆ ଚେତନାର ଉତ୍ତରଣ ଘଟବା।
ଆଜିର ଯେନ୍ ପ୍ରୋଗ୍ରାମ ଥିଲା, ବହୁତ ଭଲ ଲାଗଲା ଆମକୁ। ଆମେ ବହୁତ ଜିନିଷ ଜାଣିପାରିଲୁ। ଆଉ ଯେନ୍ ଦୂର ଦୂରରୁ ସାର୍ ମାନେ ଆସିଥିଲେ, ବହୁତ ଭଲ ଭାବରେ ଭାଷଣ ଦେଲେ। ଆମେ ବହୁତ ଏନ୍ଜୟ କଲୁ, କିଛି ଶିକ୍ଷା ଲାଭ କଲୁ, ବହୁତ ଭଲ ଲାଗିଲା।
ଗଙ୍ଗାଧର ଜୟନ୍ତୀ ମସ୍ତ ଲାଗେ, ବଢିଆ ଲାଗେ। ସାର୍ ମାନେ ମସ୍ତ ମସ୍ତ କେହି।
बहुत कुछ सीखे बर मिली। सर मन बहुत दूर ले आ रही, बहुत अच्छा लगा।